ଦେଖୁଛନ୍ତି ଏବେ ବଳଭଦ୍ର ଭଗବାନଙ୍କର ହାତ ଏବଂ ଯୋଡ଼ିଏ ମାନେ ହସ୍ତ ଶ୍ରୀଭୁଜ, ଯାହାକୁ ଶ୍ରୀଭୁଜ ବୋଲି କୁହାଯାଏ। ମନ୍ଦିର ଭିତରେ ଯେତେବେଳେ ଦେଖନ୍ତୁ କିରୀଟ ଆସିଗଲା, ଆଗରେ ଜଗନ୍ନାଥ ମହାପ୍ରଭୁଙ୍କ କିରୀଟ, ଯେଉଁ କିରୀଟକୁ ଆପଣମାନେ ସନ୍ଦର୍ଶନ, ସେ କଳସ କିରୀଟ, କଳସ କିରୀଟ, ଗୋଟିଏ ଗୋଟିଏ କଳସ ତିଆରି ହେଇଛନ୍ତି। କଳସ ଉପରେ ଆମ୍ବ ପତ୍ର, ଆମ୍ବ ପତ୍ର ଉପରେ ନଡ଼ିଆ ସୁନାରେ ତିଆରି ହେଇଛନ୍ତି। ତାକୁ ପରିଧି ଦେଇକି ଆଗରେ ସେପଟେ ହାତୀ ମୁଣ୍ଡ, ଏପଟେ ହାତୀ ମୁଣ୍ଡ ଦେଇକି ସେ କାରିଗର କେତେ ସୁନ୍ଦର ଭାବରେ ତିଆରି କରିଛନ୍ତି ସେ ସୁନାର କିରୀଟକୁ। ଆଗ ଯେଉଁ ସୁନା କିରୀଟ ଯାଉଛନ୍ତି, ସେ ସୁନା କିରୀଟ ଜଗନ୍ନାଥ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ଉପରେ ରହିବ। ବସ୍ତ୍ର ଶୃଙ୍ଗାର ସରିଲା ପରେ ଅଳଙ୍କାର ଏ ଯେଉଁ ଯାଉଛନ୍ତି କିରୀଟ ସେ ଲାଗିବେ। ଖାଲି କିରୀଟ ନୁହଁ, ପାଦ ମଧ୍ୟ ପଛରେ ଯାଉଛନ୍ତି, ସେ ଜଗନ୍ନାଥ ମହାପ୍ରଭୁଙ୍କର ପାଦ। ତା ପଛରେ ଯାଉଛନ୍ତି ମା ସୁଭଦ୍ରାଙ୍କର କିରୀଟ, ଯେଉଁ କିରୀଟକୁ ଆମେ ଆଗ ଭାଗରୁ ଦର୍ଶନ କରିବା। ଟିକେ ରହନ୍ତୁ, ଆପଣ ଅପେକ୍ଷା କରନ୍ତୁ, ଚାହିଁଥାନ୍ତୁ। ସେଟା କେତେ କେତେ ସୁନ୍ଦର, କିଲୋ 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 ମହଣ ମହଣ ସୁନା ଆଜି ମହାପ୍ରଭୁ ବେଶ ହେବେ। କିଲୋ କିଲୋ ମହଣ ମହଣ ସୁନା। ଆମ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ଭଣ୍ଡାର ଘର ଅଛି, ରତ୍ନ ଭଣ୍ଡାର ଘର ଅଛି, ସେ କ'ଣ ଏତେ ସହଜ ଭଣ୍ଡାର ଘର? ପୂର୍ବରୁ ଭଗବାନଙ୍କର ଏ ଯେଉଁ ବେଶ ଉପରେ ମୁଁ ଆପଣମାନଙ୍କୁ ଆଗକୁ କହିବି। ତାପରେ ଦେଖିବେ ଧୀରେ ଧୀରେ ସବୁ ସୁନା ଆସି ସାରିଲା ପରେ ତାପରେ ଲାଗିବ। ଏମିତି ଗୋଟେ ଗୋଟେ ଆସିଲେ ଲାଗିବ ନା। ଆଗରେ ଜଗନ୍ନାଥଙ୍କ କିରୀଟ, ପଛରେ ମାଇଟି ସୁଭଦ୍ରାଙ୍କ କିରୀଟ। ସୁଭଦ୍ରାଙ୍କର ମଧ୍ୟ ସେଇ କଳସ ଯେ ମାନେ ଚାରୋଟି ଛଅଟି କଳସ, ଗୋଟିଏ ମଝିରେ ସାତୋଟି କଳସ ଅଛନ୍ତି। ମଝିରେ ମଝିରେ ଯେଉଁ ଦେଇଛନ୍ତି ସିଏ ହେଉଛନ୍ତି କେତକୀ, କେତକୀ ପାଖୁଡ଼ା ମଝିରେ ମଝିରେ କଳସ, ବା କଳସର ମଝିରେ ମଝିରେ କେତକୀ ପାଖୁଡ଼ା, ଦୁଇପଟେ ହାତୀ ମୁଣ୍ଡ ଅଛନ୍ତି। ହାତୀ ହେଉଛନ୍ତି ଶ୍ରୀ ଆଭୂଷଣ। ଦେଖନ୍ତୁ ପାଦ ଯାଉଛନ୍ତି, ଯେଉଁ ପାଦକୁ ଋଷି ମୁନି ଜ୍ଞାନୀ ଗୁଣୀମାନେ ଯಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତସ୍ତ୍ରବ୍ୟନ୍ତି ଦେବୀ ସ୍ତବେ। ଚାଙ୍ଗଡ଼ା ଯେଉଁଠି ଥୁଆ ହେଲା, ଆପଣମାନେ ଦେଖିଲେ କେତେ ସୁନ୍ଦର ଜାଗାଟିଏ, ସେଇ ଜାଗା ଉପରେ ଚାଙ୍ଗଡ଼ା ଉପରେ ଥୁଆ ହେଲା। ଭଗବାନଙ୍କର ସେଇ ଦିବ୍ୟ ଲୀଳାକୁ ଆପଣମାନେ ସନ୍ଦର୍ଶନ କରିବେ। ସେଇ ଲୀଳାକୁ ଆପଣମାନେ ସନ୍ଦର୍ଶନ କରିବା ସମୟରେ ମନେ ମନେ ଓಂ ନମୋ ଭଗବତେ ବାସୁଦେବାୟ ନାମକୁ ସ୍ମରଣ କରୁଥିବେ। କାରଣ ଆଜି ହେଉଛି ପବିତ୍ର ଆଷାଢ଼ ମାସ ଶୁକ୍ଳପକ୍ଷର ଏକାଦଶୀ, ଯେଉଁ ଏକାଦଶୀ କୁହାଯାଏ ପଦ୍ମ ଏକାଦଶୀ ବା ପଦ୍ମା ଏକାଦଶୀ, ପଦ୍ମା ଏକାଦଶୀ। ଇଏ ହେଉଛନ୍ତି ସୁଭଦ୍ରାଙ୍କର କିରୀଟ, ଛୋଟିଆ କିରୀଟ ମଧ୍ୟ, ମାନେ ଇଏ ଛୋଟ କିରୀଟ, ସିଏ ବଡ଼ କିରୀଟ, ଇଏ ହେଉଛନ୍ତି ମଝିଆ କିରୀଟ। ସବୁଠୁ ବଡ଼ କିରୀଟ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର, ସବୁଠୁ ବଡ଼ କିରୀଟ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର। ଇଏ ଯେଉଁ କିରୀଟ ଦେଖୁଛନ୍ତି, ଇଏ ହେଉଛନ୍ତି ମା ସୁଭଦ୍ରାଙ୍କର। କେବଳ କେତକୀ ସୁବର୍ଣ୍ଣ ଦ୍ୱାରା ଦୁଇ ପଟେ ହାତୀମୁଣ୍ଡ ଅଛନ୍ତି। ତାପରେ ସେପଟେ ଯେଉଁ ମୁଁ ପୂର୍ବରୁ କହୁଥିଲି, ସିଏ କଳସ ଗୋଟିଏ କେତକୀ, ସେ କିରୀଟ ହେଉଛନ୍ତି ବଳଭଦ୍ର ଭଗବାନଙ୍କର, ମହାପ୍ରଭୁ ବଳଭଦ୍ରଙ୍କର। ଏମାନେ ତିନି ବିଗ୍ରହ ବିଷ୍ଣୁ ବିଗ୍ରହ, ବିଷ୍ଣୁ ବିଗ୍ରହ, ଶିବ ବିଗ୍ରହ, ନୃସିଂହ ବିଗ୍ରହ, ରାମ ବିଗ୍ରହ, କୃଷ୍ଣ ବିଗ୍ରହ।